ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ଶିଳ୍ପପତି ତଥା ଯୁବନେତା, ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ମଣ୍ଡଳ 22 ନମ୍ବର ଜୋନ୍ ଜଗତିପୁରର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଯୁବ ଶିଳ୍ପପତି ସଞ୍ଜୀବ ପାଢ଼ୀ ଭାରତୀୟ ଜନତା ପାର୍ଟିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିର ଉତ୍ତରୀୟ ଓ ଟୋପି ପିନ୍ଧାଇ ଶ୍ରୀ ପାଢ଼ୀଙ୍କୁ ବିଜେପିକୁ ସ୍ୱାଗତ କରାଇଥିଲେ। ଶ୍ରୀ ପାଢ଼ୀଙ୍କ ନେତୃତ୍ୱରେ 400ରୁ ଅଧିକ କର୍ମୀ ବାଲେଶ୍ୱର ରୟାଲ କୁଇନ୍ ପରିସରରେ ରବିବାର ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ବସ୍ତା ବ୍ଲକ ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା ମଞ୍ଚ ପରିଚାଳନା, ଅନ୍ୟତମ ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ, 2024ର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବାଲିଆପାଳ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ଯୁବନେତା ଅଜୟ କୁମାର ସାହୁ, ରବୀନ୍ଦ୍ରନାଥ ଅଣ୍ଡିଆ, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଖଗେନ୍ଦ୍ର କୁମାର ନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିର ଉତ୍ତରୀ ଓ ଟୋପି ପିନ୍ଧି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ସାଧାରଣ ସମ୍ପାଦକ ଅଜୟ ଜେନା, ପଞ୍ଚାୟତ ପ୍ରମୁଖ ପରଶୁରାମ ରାଉତ, ଅଞ୍ଜନ ଗିରି, ଜଗନ୍ନାଥ ଗିରି, କରୁଣାକର ଜେନା, ନିଖିରା ସରପଞ୍ଚ ଅଞ୍ଜନ ଗିରି, ମଧୁପୁରା ଓ ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି ଲମ୍ବୁଧର ମୋହନା, ହେମନ୍ତ କୁମାର ଦାସ ପ୍ରମୁଖ ବହୁ ପଞ୍ଚାୟତର ମୁଖ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ସଞ୍ଜୀବ ପାଢ଼ୀ, ଜଣେ ଯୁବ ବ୍ୟବସାୟୀ, ବାଲିଆପାଳ। ମୁଁ ତ ଆପଣମାନଙ୍କୁ ଭାଷଣରେ କହିସାରିଛି, ସେଠି ହେଉଛି ଆପଣଙ୍କର ସାର୍ ମ୍ୟାଡ଼ାମ୍, ଏଠି ହେଲା ଭାଇଚାରା। ସେଇ ଭାଇଚାରାକୁ ଲକ୍ଷ୍ୟ କରିକି ଆସିଛି ନା କିଛି ଉଦ୍ଦେଶ୍ୟ ନୁହେଁ। ଭାଇଚାରା ପ୍ରତିଷ୍ଠା କରିବା। ଆପଣ ଦେଖୁଛନ୍ତି କେତେ ଲୋକ ଅବକଳନା କରିକି ଆପଣ କହିବେ ଆଉ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.